ଆସନ୍ତୁ ବର୍ତ୍ତମାନ ଆମେ ଆମର କାର୍ଯ୍ୟକ୍ରମ ଉପରକୁ ଯିବା। ଆଜି ଆମେ ପବିତ୍ର ବାଇବଲ ସମ୍ପର୍କରେ କିଛି ଆଲୋଚନା କରିବାକୁ ଯିବା। ଆପଣଙ୍କର ମନେଥିବ ଯେ ଗତ ପାଠରେ ଆମେ ପବିତ୍ର ବାଇବଲ ଯେ ଈଶ୍ୱରଙ୍କଠାରୁ ଆସିଅଛି ତାହା ଆମେ ଜାଣିବା କିପରି, ସେହି ବିଷୟ ନେଇ ଆମେ ତିନୋଟି ବିଷୟ ଆଲୋଚନା କରିଥିଲୁ, ଅର୍ଥାତ୍ ସଂରକ୍ଷଣ, ପ୍ରତ୍ନତତ୍ତ୍ୱ ଓ ସଫଳୀକୃତ ଭାବବାଣୀ ନେଇ ଆଲୋଚନା କରିଥିଲୁ। ମାତ୍ର ଆଜି ଆମେ ଆଉ ଦୁଇଟି ବିଷୟ ନେଇ ଆଲୋଚନା କରିବା, ତାହା ହେଉଛି ପରିବର୍ତ୍ତିତ ଜୀବନ ଓ ଈଶ୍ୱରଙ୍କ ଆତ୍ମା ଏହାର ବାସ୍ତବତାକୁ ପ୍ରମାଣିତ କଲେ ଯେ ବାଇବଲ ଈଶ୍ୱରଙ୍କଠାରୁ ଆସିଅଛି ଓ ଏହା ଈଶ୍ୱରଙ୍କ ମୁଖନିଃସୃତ ବାକ୍ୟ। ତେବେ ପ୍ରଥମେ ଆମେ ପରିବର୍ତ୍ତିତ ଜୀବନ ବିଷୟ ନେଇ ଆଲୋଚନା କରିବା, ଯାହାକି ବାଇବଲ ଯେ ଈଶ୍ୱରଙ୍କଠାରୁ ଆସିଅଛି ତାହା ପ୍ରମାଣିତ କରେ। ଆପଣ ଦେଖନ୍ତୁ, ଅନେକ ଈଶ୍ୱରଙ୍କ ଏହି ବାକ୍ୟକୁ ଶୁଣିବାକୁ ଇଚ୍ଛା କରନ୍ତି ନାହିଁ। ଅନେକ ଏହାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରନ୍ତି। ଅନେକ ଏହାକୁ ପୋଡ଼ି ଜଳାଇ ଦିଅନ୍ତି ଓ ଚିରି ଫୋପାଡ଼ି ଦିଅନ୍ତି। ମାତ୍ର ଦେଖାଯାଏ ଯେ ଯେଉଁମାନେ ଏହିପରି କାର୍ଯ୍ୟ କରନ୍ତି, ସେମାନେ ପ୍ରଥମେ ଈଶ୍ୱରଙ୍କଠାରେ ବିଶ୍ୱାସ କରି ଓ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜ ହୃଦୟରେ ବ୍ୟକ୍ତିଗତ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରନ୍ତି। ଏହିପରି ମୁଁ ଯଦି ଗୋଟି ଗୋଟି କରି ପ୍ରମାଣ ଦେବି, ତାହେଲେ ସମୟ ଅଣ୍ଟିବ ନାହିଁ ଓ ଲେଖା ମଧ୍ୟ ସରିବ ନାହିଁ। ଏପରିକି ଅନେକ ବେତାର ମାଧ୍ୟମରେ ଏହି କାର୍ଯ୍ୟକ୍ରମ ଶୁଣିବା ନିମନ୍ତେ ପସନ୍ଦ ନ କଲେ ମଧ୍ୟ ଈଶ୍ୱରଙ୍କ ବାକ୍ୟ ସେମାନଙ୍କୁ ଏପରି ବାଧ୍ୟ କରେ ଯେ ସେମାନେ ନ ଶୁଣି ରହିପାରନ୍ତି ନାହିଁ। କାରଣ ଈଶ୍ୱରଙ୍କ ବାକ୍ୟ ସତ୍ୟ ଓ ଜୀବନ୍ତ ବାକ୍ୟ। ଏହି ବାକ୍ୟ ମନୁଷ୍ୟ ଜୀବନର ପ୍ରତ୍ୟେକଟି ପରିସ୍ଥିତି ତଥା ସମସ୍ୟାର ସମାଧାନ କରେ। ଏହି ବାକ୍ୟ ଜଣେ ଆଶାହୀନ ତଥା ଭରସାହୀନ ବ୍ୟକ୍ତିର ହୃଦୟରେ ଆଶା ଓ ଭରସା ଜାତ କରାଏ। ଏହି ବାକ୍ୟ ଜଣେ ପାପୀକୁ ତାହାର ଉଦ୍ଧାର ନିମନ୍ତେ ପଥ ଦେଖାଏ। ଯେଉଁ ବ୍ୟକ୍ତି ଦୁଃଖ ଓ ନୈରାଶ୍ୟରେ ଭାଙ୍ଗି ପଡ଼ିଥାଏ, ଏହି ବାକ୍ୟ ତାହାକୁ ସତେଜ କରି ତାହାର ମନରେ ଏକ ଅପୂର୍ବ ଶକ୍ତି, ସାହସ ତଥା ବଳ ଆଣିଦିଏ। ଯେଉଁମାନେ ମାନସିକ ତଥା ଆତ୍ମିକ ଜୀବନରେ ଅଶାନ୍ତିର ଘେର ମଧ୍ୟରେ ଥାନ୍ତି, ଏହି ବାକ୍ୟ ସେମାନଙ୍କୁ ସେହି ଘେର ମଧ୍ୟରୁ ମୁକୁଳିତ କରି ସେମାନଙ୍କ ମନରେ ବାସ୍ତବ ଶାନ୍ତି, ସାନ୍ତ୍ୱନା ତଥା ଆନନ୍ଦ ଦେଇଥାଏ। କାରଣ ଏହା ମନୁଷ୍ୟର ବାକ୍ୟ ନୁହେଁ, ମାତ୍ର ଈଶ୍ୱରଙ୍କର ବାକ୍ୟ ଓ ଏହି ବାକ୍ୟ ମନୁଷ୍ୟର ହୃଦୟରେ କାର୍ଯ୍ୟ ସାଧନ କରିଥାଏ। ଏହା କେବେ ହେଲେ ଫଳହୀନ ହୋଇ ଫେରିଆସେ ନାହିଁ, ମାତ୍ର ଏହା ମନୁଷ୍ୟର ହୃଦୟରେ ଫଳବତୀ ହୋଇଥାଏ। ହୋଇପାରେ ବର୍ତ୍ତମାନ ନୁହେଁ, ମାତ୍ର ଏହା ଦିନେ ନା ଦିନେ ମନୁଷ୍ୟର ହୃଦୟକୁ ପ୍ରଭାବିତ କରିଥାଏ। ହୋଇପାରେ ଆଜି ଆପଣ ଏହି ବାକ୍ୟକୁ ଶୁଣିଲେ ମଧ୍ୟ ତାହା ଆପଣଙ୍କ ଜୀବନରେ କୌଣସି ପ୍ରକାର ପ୍ରଭାବ ପକାଇ ନପାରେ, ମାତ୍ର ଦିନ ଆସିବ ଆପଣ ଆଜି ଯାହା ଶୁଣିଅଛନ୍ତି ତାହା ସେଦିନ ଆପଣଙ୍କ ସ୍ମରଣରେ ଆସିବ ଓ ଆପଣ ତାହା କେବେ ହେଲେ ଅଗ୍ରାହ୍ୟ କରିପାରିବେ ନାହିଁ ବା ତାହାକୁ ଏଡ଼ି ଦେଇ ଆଗକୁ ଯାଇପାରିବେ ନାହିଁ। କାରଣ ଏହି ବାକ୍ୟରେ ଅଛି ସତ୍ୟତା, ଶକ୍ତି ଓ ଜୀବନ। ସେଥିପାଇଁ ପ୍ରଭୁ ଯୀଶୁ ସେହି ଶୟତାନ ଦ୍ୱାରା ପରୀକ୍ଷିତ ହେବା ସମୟରେ ଶୟତାନକୁ ଏହିପରି ଉତ୍ତର ଦିଅନ୍ତି, ଲେଖା ଅଛି, ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ, ମାତ୍ର ଈଶ୍ୱରଙ୍କ ମୁଖରୁ ନିର୍ଗତ ପ୍ରତ୍ୟେକ ବାକ୍ୟରେ ବଞ୍ଚିବ। ତେଣୁକରି ଆପଣ ଦେଖନ୍ତୁ, ଜୀବନରେ ବଞ୍ଚି ରହିବାକୁ ହେଲେ ଶରୀର ନିମନ୍ତେ ଶାରୀରିକ ଖାଦ୍ୟର ଯେପରି ପ୍ରୟୋଜନ, ଆତ୍ମିକ ଜୀବନରେ ବଞ୍ଚି ରହିବାକୁ ହେଲେ ଆତ୍ମିକ ଖାଦ୍ୟର ମଧ୍ୟ ପ୍ରୟୋଜନ, ଆଉ ତାହା ହେଉଛି ଈଶ୍ୱରଙ୍କ ମୁଖ ନିଃସୃତ ବାକ୍ୟ। ଏହି ବାକ୍ୟରେ ଅଛି ପ୍ରକୃତ ଜୀବନ। ସେଥିପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜେ ସେହି ବାକ୍ୟ ରୂପୀ ଈଶ୍ୱର ହୋଇଥିବାରୁ ସେ କହନ୍ତି, ମୁଁ ସେହି ଜୀବନଦାୟକ ଆହାର। ପ୍ରିୟ ବନ୍ଧୁ, ଆଜି ଅନେକଙ୍କ ଜୀବନରେ ଈଶ୍ୱରଙ୍କର ଏହି ବାକ୍ୟ କାର୍ଯ୍ୟ ସାଧନ କରିଅଛି। ଅନେକଙ୍କ ଜୀବନକୁ ସେହି ଧ୍ୱଂସ ମୁଖରୁ ରକ୍ଷା କରିଅଛି। ଅନେକଙ୍କ ଜୀବନରେ ବାସ୍ତବ ପରିବର୍ତ୍ତନ ଆଣିଦେଇଅଛି। ଅନେକଙ୍କୁ ସମସ୍ୟାରୁ ଉଦ୍ଧାର କରିଅଛି। ଅନେକଙ୍କୁ ସମସ୍ତ ପ୍ରକାର ମନ୍ଦ ଅଭ୍ୟାସରୁ ମଧ୍ୟ ରକ୍ଷା କରିଅଛି। ପବିତ୍ର ବାଇବଲ ମଧ୍ୟରେ ଏହାର ପ୍ରମାଣ ରହିଅଛି ଓ ଆଜି ମଧ୍ୟ ଅନେକ ଶ୍ରୋତାବନ୍ଧୁମାନଙ୍କର ସାକ୍ଷ୍ୟ ତହିଁର ପ୍ରମାଣ ଦିଏ। ଆଜି ଅନେକ ଏହି ବେତାର କାର୍ଯ୍ୟକ୍ରମ ଶୁଣି ଈଶ୍ୱରଙ୍କ ବାକ୍ୟକୁ ଜୀବନରେ ଗ୍ରହଣ କରି ସେମାନଙ୍କ ଜୀବନରେ ଯେଉଁ ପ୍ରକାର ଆଶ୍ଚର୍ଯ୍ୟ ପରିବର୍ତ୍ତନ ଘଟିଅଛି, ତାହା ସେମାନେ ସାକ୍ଷ୍ୟ ଆକାରରେ ପତ୍ର ମାଧ୍ୟମରେ ଲେଖି ଜଣାଇଅଛନ୍ତି। ତେବେ ସେମାନଙ୍କର ନାମଗୁଡ଼ିକୁ ମୁଁ ଏଠାରେ ପ୍ରକାଶ କରିବାକୁ ଚାହେଁ ନା, ମାତ୍ର ମୁଁ ଗୋଟିଏ ବିଷୟ କହି ରଖେ ଯେ ବାସ୍ତବରେ ପବିତ୍ର ବାଇବଲ ଯଦି ଈଶ୍ୱରଙ୍କ ମୁଖନିଃସୃତ ବାକ୍ୟ ହୋଇନଥାନ୍ତା, ତାହେଲେ ଏ ପ୍ରକାର ମନୁଷ୍ୟର ଜୀବନରେ କ'ଣ ପରିବର୍ତ୍ତନ ଦେଖାଯାଇପାରିଥାନ୍ତା? କେବେ ନୁହେଁ। ତା'ଛଡ଼ା ଏହା ଯଦି ଈଶ୍ୱରଙ୍କ ବାକ୍ୟ ହୋଇନଥାନ୍ତା, ତାହେଲେ ଏହା ମନୁଷ୍ୟର ହୃଦୟରେ କାର୍ଯ୍ୟ ସାଧନ କରିପାରନ୍ତା କି? ମନୁଷ୍ୟକୁ ସମସ୍ୟାରୁ ଉଦ୍ଧାର କରିପାରନ୍ତା କି? ମନୁଷ୍ୟ ସତ୍ୟ ତଥା ଜୀବନ୍ତ ଈଶ୍ୱରଙ୍କର ପରିଚୟ ପାଇପାରନ୍ତା କି?
ମନୁଷ୍ୟ ଏକ ସିଦ୍ଧାନ୍ତରେ ଉପନୀତ ହୋଇପାରନ୍ତା କି? କେବେ ନୁହେଁ। କାରଣ ଯାହା ଅସତ୍ୟ ତାହା କେବେ ମନୁଷ୍ୟକୁ ଉଦ୍ଧାର କରିପାରେ ନା, ମାତ୍ର ଯାହା ସତ୍ୟ ତାହା ହିଁ ମନୁଷ୍ୟକୁ ଉଦ୍ଧାର କରେ। ଆଉ ସେହି ସତ୍ୟ ହେଉଛନ୍ତି କେବଳ ପ୍ରଭୁ ଯୀଶୁଖ୍ରୀଷ୍ଟ। କାରଣ ସେ ନିଜେ କହନ୍ତି, ମୁଁ ପଥ, ସତ୍ୟ ଓ ଜୀବନ। ସେ ହିଁ ସେହି ବାକ୍ୟ ରୂପୀ ଈଶ୍ୱର। ସେଥିପାଇଁ ଯୋହନ ତାହାଙ୍କ ସୁସମାଚାରରେ ଏହିପରି ଉଲ୍ଲେଖ କରନ୍ତି, ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ, ଆଉ ସେହି ବାକ୍ୟ ଦେହବନ୍ତ ହେଲେ, ପୁଣି ଅନୁଗ୍ରହ ଓ ସତ୍ୟରେ ପରିପୂର୍ଣ୍ଣ ହୋଇ ଆମ୍ଭମାନଙ୍କ ମଧ୍ୟରେ ବାସ କଲେ। ତେଣୁ ଆପଣ ଦେଖନ୍ତୁ, ଯେଉଁମାନେ ଈଶ୍ୱରଙ୍କ ବାକ୍ୟରେ ବିଶ୍ୱାସ କରନ୍ତି, ସେମାନେ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରି ତାହାଙ୍କର ବାସ୍ତବ ପରିଚୟ ପାଆନ୍ତି ଓ ତାହାଙ୍କଠାରେ ନିଜର ସମସ୍ତ ପାପ ସ୍ୱୀକାର କରି ପାପରୁ ଉଦ୍ଧାର ପାଆନ୍ତି। ତେଣୁକରି ଆପଣ ଦେଖିବେ ଯେ ଯେଉଁମାନେ ପବିତ୍ର ବାଇବଲ ଅଧ୍ୟୟନ କରନ୍ତି, ସେମାନେ ବାସ୍ତବରେ ସତ୍ୟର ପରିଚୟ ପାଆନ୍ତି ଓ ସେମାନଙ୍କର ଜୀବନରେ ବାସ୍ତବ ପରିବର୍ତ୍ତନ ଦେଖାଯାଇଥାଏ, ଯେହେତୁ ଏହି ବାକ୍ୟ ସେମାନଙ୍କୁ ସେହି ସତ୍ୟ ଜ୍ୟୋତିର ସନ୍ଧାନ ଦେଇଥାଏ। ଯଦି ତାହା ନ ହୋଇଥାନ୍ତା, ତାହେଲେ ଈଶ୍ୱରଙ୍କ ବାକ୍ୟ ବେତାର ମାଧ୍ୟମରେ ପ୍ରଚାର କରିବାର ମଧ୍ୟ ଆବଶ୍ୟକ ହୋଇନଥାନ୍ତା, କି ମୁଁ ଆଜି ଆପଣଙ୍କ ନିକଟରେ ଏହି ବାକ୍ୟ ପ୍ରଚାର କରିବା ନିମନ୍ତେ ସୁଯୋଗ ପାଇନଥାନ୍ତି, କି ଆପଣ ଶୁଣିବା ନିମନ୍ତେ ମଧ୍ୟ ସୁଯୋଗ ପାଇନଥାନ୍ତେ। ତେଣୁ ପବିତ୍ର ବାଇବଲ ଈଶ୍ୱରଙ୍କଠାରୁ ଆସିଥିବାରୁ ତାହା ମନୁଷ୍ୟ ଜୀବନକୁ ପରିବର୍ତ୍ତିତ କରାଇପାରିଥାଏ, କାରଣ ଈଶ୍ୱରଙ୍କ ବାକ୍ୟ ହେଉଛି ସତ୍ୟ ଓ ଶାନ୍ତିରେ ପରିପୂର୍ଣ୍ଣ, ଯାହା ମନୁଷ୍ୟର ହୃଦୟକୁ ସ୍ପର୍ଶ କରି ତାହାର ଜୀବନରେ ବାସ୍ତବ କାର୍ଯ୍ୟ ସାଧନ କରିଥାଏ। ସେଥିପାଇଁ ଦ୍ୱିତୀୟ ତିମୋଥି 3 ପର୍ବର 16 ଓ 17 ପଦରେ ଏହିପରି ଲେଖା ଅଛି, ସମସ୍ତ ଶାସ୍ତ୍ର ଈଶ୍ୱର ନିଃଶ୍ୱସିତ ଏବଂ ଶିକ୍ଷା, ଅନୁଯୋଗ, ସଂଶୋଧନ ଓ ଧାର୍ମିକତା ସମ୍ବନ୍ଧୀୟ ଶାସନ ନିମନ୍ତେ ଉପକାରୀ, ଯେପରି ଈଶ୍ୱରଙ୍କ ଲୋକ ସିଦ୍ଧ ହୋଇ ସମସ୍ତ ଉତ୍ତମ କାର୍ଯ୍ୟ ନିମନ୍ତେ ସୁସଜ୍ଜିତ ହୁଏ। ବାସ୍ତବରେ ଏହି ବାକ୍ୟ ମୋର ଜୀବନକୁ ମଧ୍ୟ ପ୍ରଭାବିତ କରିଅଛି। ଏହା ମୋର ଜୀବନରେ ମଧ୍ୟ ପରିବର୍ତ୍ତନ ଆଣିଦେଇଅଛି। ଆଜି ଯଦି ମୁଁ ଈଶ୍ୱରଙ୍କର ପରିଚୟ ପାଇଥାଏ ଓ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପରିଚୟ ପାଇ ପାପରୁ ଉଦ୍ଧାର ପାଇଥାଏ ଓ ମୋର ଜୀବନର ସମସ୍ତ ସମସ୍ୟା ଓ ଦୁଃଖରୁ ଉଦ୍ଧାର ପାଇଥାଏ, ତାହେଲେ ତାହା କେବଳ ଈଶ୍ୱରଙ୍କ ପବିତ୍ର ବାକ୍ୟ ବାଇବଲ ହେତୁ। ପ୍ରକୃତରେ ବାଇବଲ ହିଁ କେବଳ ଜଣେ ପାପୀକୁ ଧାର୍ମିକରେ ପରିଣତ କରିପାରେ, ଯେହେତୁ ଏହା ସତ୍ୟ ଓ ଈଶ୍ୱରଙ୍କର ମୁଖ ନିଃସୃତ ବାକ୍ୟ। ଆଜି ଯେଉଁମାନେ ବାଇବଲ ମଧ୍ୟରେ ଲିଖିତ ହୋଇଥିବା ବାକ୍ୟକୁ ସରଳ ବିଶ୍ୱାସ ତଥା ହୃଦୟରେ ଗ୍ରହଣ କରନ୍ତି, ସେମାନେ ପ୍ରକୃତରେ ତହିଁର ସତ୍ୟତାକୁ ଜ୍ଞାତ ହୁଅନ୍ତି ଓ ଈଶ୍ୱର ତାହାଙ୍କର ବାକ୍ୟ ଦ୍ୱାରା ପବିତ୍ର ଆତ୍ମାଙ୍କ ସହାୟତାରେ ମନୁଷ୍ୟର ହୃଦୟରେ କାର୍ଯ୍ୟ ସାଧନ କରନ୍ତି। ତଦ୍ୱାରା ମନୁଷ୍ୟର ଜୀବନରେ ବାସ୍ତବ ପରିବର୍ତ୍ତନ ଘଟିଥାଏ ଓ ମନୁଷ୍ୟ ପାପରୁ ଉଦ୍ଧାର ପାଇ ଅନନ୍ତ ଜୀବନର ଅଧିକାରୀ ହୋଇଥାଏ। ସେ ସେହି ଉଦ୍ଧାରକର୍ତ୍ତାଙ୍କର ଆବଶ୍ୟକତାକୁ ଉପଲବ୍ଧି କରିଥାଏ ଓ ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପରିଚୟ ପାଇ ତାହାଙ୍କର ନିକଟବର୍ତ୍ତୀ ହୋଇ ତାହାଙ୍କଠାରେ ନିଜର ପାପ ସବୁ ସ୍ୱୀକାର କରି ଉଦ୍ଧାର ପାଇଥାଏ। ସେହି ଖ୍ରୀଷ୍ଟ ତାର ହୃଦୟ ମଧ୍ୟରେ ବାସ କରିବା ଦ୍ୱାରା ତାହାର ହୃଦୟ ମଧ୍ୟରେ ଏକ ନୂତନ ପରିବର୍ତ୍ତନ ଦେଖାଦେଇଥାଏ। ତେଣୁ ଏତଦ୍ୱାରା ଆମେ ଜାଣୁ ଯେ ପବିତ୍ର ବାଇବଲ ଈଶ୍ୱରଙ୍କଠାରୁ ଆସିଅଛି ଓ ଏହା ଈଶ୍ୱରଙ୍କ ମୁଖନିଃସୃତ ବାକ୍ୟ। ଆସନ୍ତୁ ଏହାପରେ ପଞ୍ଚମ ବିଷୟଟି ଦେଖିବା, ଯାହାକି ବାଇବଲ ଯେ ଈଶ୍ୱରଙ୍କଠାରୁ ଆସିଅଛି ତାହା ପ୍ରମାଣିତ କରେ, ଆଉ ତାହା ହେଉଛି ଈଶ୍ୱରଙ୍କ ଆତ୍ମା ଏହାର ବାସ୍ତବତାକୁ ପ୍ରମାଣିତ କରନ୍ତି। ପ୍ରକୃତରେ ଯେପର୍ଯ୍ୟନ୍ତ ଈଶ୍ୱରଙ୍କ ଆତ୍ମା ଅର୍ଥାତ୍ ସେହି ପବିତ୍ର ଆତ୍ମା ଆପଣଙ୍କର କିମ୍ବା ମୋର ହୃଦୟରେ କାର୍ଯ୍ୟ ସାଧନ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଈଶ୍ୱରଙ୍କ ବାକ୍ୟର ନିଗୂଢ଼ ତତ୍ତ୍ୱକୁ ବୁଝିବା ନିମନ୍ତେ ଓ ତହିଁର ସତ୍ୟାସତ୍ୟକୁ ଜାଣିବା ନିମନ୍ତେ ସକ୍ଷମ ହୋଇପାରିବା ନାହିଁ। କାରଣ ପବିତ୍ର ଆତ୍ମା ହିଁ ଈଶ୍ୱରଙ୍କ ବାକ୍ୟ ମାଧ୍ୟମରେ ଆମମାନଙ୍କ ହୃଦୟରେ ତାହାଙ୍କର କାର୍ଯ୍ୟ ସାଧନ କରନ୍ତି ଓ ସେତେବେଳେ ଆମେ ଏହା ଯେ ଈଶ୍ୱରଙ୍କ ବାକ୍ୟ ତାହା ଜାଣିବା ନିମନ୍ତେ ଓ ଗ୍ରହଣ କରିବା ନିମନ୍ତେ ସମର୍ଥ ହୋଇପାରୁ। ଅନ୍ୟ ଅର୍ଥରେ କହିବାକୁ ଗଲେ ପବିତ୍ର ବାଇବଲ ଯେ ଈଶ୍ୱରଙ୍କ ବାକ୍ୟ ତାହା ଈଶ୍ୱରଙ୍କ ଆତ୍ମା ଆମ୍ଭମାନଙ୍କୁ ହୃଦ୍ବୋଧ କରାଇ ଦିଅନ୍ତି। ପ୍ରିୟ ବନ୍ଧୁ, ଆଜି ଅନେକ ପବିତ୍ର ବାଇବଲ ଅଧ୍ୟୟନ କରନ୍ତି, ମାତ୍ର ପବିତ୍ର ବାଇବଲ ଯେ ଈଶ୍ୱରଙ୍କ ବାକ୍ୟ ତାହା ବିଶ୍ୱାସ କରନ୍ତି ନାହିଁ କି ତହିଁର ସତ୍ୟତାକୁ ଉପଲବ୍ଧି କରିପାରନ୍ତି ନାହିଁ। କିନ୍ତୁ ପବିତ୍ର ବାଇବଲ କେବଳ ଅଧ୍ୟୟନ କରିଦେଲେ ଯଥେଷ୍ଟ ନୁହେଁ, ମାତ୍ର ପବିତ୍ର ବାଇବଲ ଯେ ଈଶ୍ୱରଙ୍କ ବାକ୍ୟ ତାହା ହୃଦ୍ବୋଧ ହେବା ଆବଶ୍ୟକ ଓ ତାହା କେବଳ ଈଶ୍ୱରଙ୍କ ଆତ୍ମା ଆମ୍ଭମାନଙ୍କୁ ହୃଦ୍ବୋଧ କରାଇ ଦିଅନ୍ତି। ସେଥିପାଇଁ ଯୋହନ ସୁସମାଚାରର 16 ପର୍ବର 13 ପଦରେ ଏହିପରି ଲେଖା ଅଛି, କିନ୍ତୁ ସେ ଅର୍ଥାତ୍ ସତ୍ୟମୟ ଆତ୍ମା ଆସିଲେ ସେ ପଥ ଦେଖାଇ ତୁମମାନଙ୍କୁ ସମସ୍ତ ସତ୍ୟରେ ପ୍ରବେଶ କରାଇବେ। କାରଣ ସେ ଆପଣାଠାରୁ କଥା କହିବେ ନାହିଁ, ମାତ୍ର ଯାହା ଯାହା ଶୁଣିବେ ସେହିସବୁ କହିବେ, ପୁଣି ଆଗାମୀ ବିଷୟ ସବୁ ତୁମମାନଙ୍କୁ ଜଣାଇବେ। ବାସ୍ତବରେ ବର୍ତ୍ତମାନ ହେଉଛି ପବିତ୍ର ଆତ୍ମାଙ୍କର ଯୁଗ। ପବିତ୍ର ଆତ୍ମା ବର୍ତ୍ତମାନ ତାହାଙ୍କର କାର୍ଯ୍ୟ ସାଧନ କରୁଅଛନ୍ତି। ପ୍ରଭୁ ଯୀଶୁ ବର୍ତ୍ତମାନ ପବିତ୍ର ଆତ୍ମାଙ୍କର ସହାୟତାରେ ତାଙ୍କର ବିଶ୍ୱାସୀମାନଙ୍କ ହୃଦୟରେ କାର୍ଯ୍ୟ ସାଧନ କରନ୍ତି। ପ୍ରଭୁ ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ ଯେଉଁ ପ୍ରତିଜ୍ଞା କରି କହିଥିଲେ ଯେ ପବିତ୍ର ଆତ୍ମାଙ୍କୁ ପଠାଇବା ନିମନ୍ତେ, ତାହା ସେହି ପେଣ୍ଟିକଷ୍ଟ ଦିନ ଅର୍ଥାତ୍ ସେହି 50ତମ ଦିନ ସଫଳ ହୋଇଥିଲା ଓ ସେହିଦିନଠାରୁ ପବିତ୍ର ଆତ୍ମା ତାହାଙ୍କର କାର୍ଯ୍ୟ କରିଆସୁଅଛନ୍ତି ଓ ଅନେକ ମଧ୍ୟ ଖ୍ରୀଷ୍ଟଙ୍କୁ ଉଦ୍ଧାରକର୍ତ୍ତା ରୂପେ ବିଶ୍ୱାସ ତଥା ଗ୍ରହଣ କରି ପାପରୁ ଉଦ୍ଧାର ପାଇ ମଣ୍ଡଳୀ ସହିତ ସଂଯୁକ୍ତ ହେଉଅଛନ୍ତି। କାରଣ ସେହି ପବିତ୍ର ଆତ୍ମା ଈଶ୍ୱରଙ୍କର ସାକ୍ଷ୍ୟ ବହନ କରନ୍ତି ଓ ତାହାଙ୍କର ବାକ୍ୟ ଦ୍ୱାରା ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ହୃଦୟରେ କାର୍ଯ୍ୟ ସାଧନ କରନ୍ତି। ସେହି ଈଶ୍ୱରଙ୍କ ଆତ୍ମା ଯେତେବେଳେ ଜଣେ ବିଶ୍ୱାସୀର ଅନ୍ତରରେ କଥା କହନ୍ତି, ସେତେବେଳେ ସେ ଏହି ବାକ୍ୟର ବାସ୍ତବ ସତ୍ୟତାକୁ ବୁଝିପାରେ ଓ ଏହା ଯେ କେବଳ ବାଇବଲ ନୁହେଁ ମାତ୍ର ଈଶ୍ୱରଙ୍କ ବାକ୍ୟ ଅଟେ, ତାହା ସେ ସେତେବେଳେ ଜ୍ଞାତ ହୋଇପାରେ। କିନ୍ତୁ ଯେପର୍ଯ୍ୟନ୍ତ ଈଶ୍ୱରଙ୍କ ଆତ୍ମା ଜଣେ ମନୁଷ୍ୟର ହୃଦୟରେ କାର୍ଯ୍ୟ ସାଧନ କରିନାହାନ୍ତି କିମ୍ବା ତାହା ସହିତ କଥା କହିନାହାନ୍ତି, ସେ ପର୍ଯ୍ୟନ୍ତ ସେ ବାଇବଲର ବାସ୍ତବ ସତ୍ୟତାକୁ ଉପଲବ୍ଧି କରିପାରେ ନାହିଁ କି ବାଇବଲ ଯେ ଈଶ୍ୱରଙ୍କ ବାକ୍ୟ ତାହା ସେ ବିଶ୍ୱାସ କରିପାରେ ନାହିଁ। ଆଜି ଅନେକଙ୍କ ନିମନ୍ତେ ବାଇବଲ କେବଳ ବାଇବଲ ହୋଇ ରହିଯାଏ, ମାତ୍ର ଏହାକୁ ସେମାନେ ଈଶ୍ୱରଙ୍କ ବାକ୍ୟ ବୋଲି ଗ୍ରହଣ ବା ବିଶ୍ୱାସ କରିପାରନ୍ତି ନାହିଁ। କିନ୍ତୁ ବାସ୍ତବରେ ଯେଉଁମାନଙ୍କ ଅନ୍ତରରେ ଈଶ୍ୱରଙ୍କ ଆତ୍ମା କାର୍ଯ୍ୟ ସାଧନ କରନ୍ତି, ସେମାନେ ହିଁ କେବଳ ଏହାର ସତ୍ୟାସତ୍ୟକୁ ଜାଣିପାରନ୍ତି ଓ ଏହା ଯେ ଈଶ୍ୱରଙ୍କ ବାକ୍ୟ ତାହା ହୃଦୟଙ୍ଗମ କରିପାରନ୍ତି। ସେମାନଙ୍କ ନିମନ୍ତେ ଅନ୍ୟ କୌଣସି ପ୍ରମାଣ ଆବଶ୍ୟକ ହୁଏ ନାହିଁ ବା ପ୍ରତ୍ନତତ୍ତ୍ୱ ବିଭାଗର ପ୍ରମାଣ ଆବଶ୍ୟକ ହୁଏ ନାହିଁ, କାରଣ ଈଶ୍ୱରଙ୍କ ଆତ୍ମା ସେମାନଙ୍କ ନିମନ୍ତେ ଏକମାତ୍ର ପ୍ରମାଣପତ୍ର। କିନ୍ତୁ ଦୁଃଖର ବିଷୟ, ଆଜି ମନୁଷ୍ୟ ନିଜର ଜ୍ଞାନରେ ବା ନିଜର ଚତୁରତାରେ ଈଶ୍ୱରଙ୍କ ବାକ୍ୟକୁ ବୁଝିବାକୁ ଚେଷ୍ଟା କରେ। ଆଜି ଅନେକ ବାଇବଲର ସତ୍ୟାସତ୍ୟକୁ ଜାଣିବା ନିମନ୍ତେ ଅନେକ କିଛି ବାହ୍ୟ ପ୍ରମାଣ ଆବଶ୍ୟକ କରନ୍ତି, କିନ୍ତୁ ସେମାନେ ବିଶ୍ୱାସର ସହିତ ଈଶ୍ୱରଙ୍କର ନିକଟବର୍ତ୍ତୀ ହେବାକୁ ଚାହାନ୍ତି ନାହିଁ କି ସରଳ ବିଶ୍ୱାସରେ ଈଶ୍ୱରଙ୍କ ବାକ୍ୟର ସତ୍ୟତାକୁ ଗ୍ରହଣ କରିବାକୁ ଚାହାନ୍ତି ନାହିଁ। ଫଳତଃ ସେମାନେ ପବିତ୍ର ବାଇବଲର ସତ୍ୟତାକୁ ବାହ୍ୟ ପ୍ରମାଣ ଦ୍ୱାରା ଅବଗତ ହେଲେ ମଧ୍ୟ ଏହା ଯେ ଈଶ୍ୱରଙ୍କ ବାକ୍ୟ ତାହା ବିଶ୍ୱାସ କରିପାରନ୍ତି ନାହିଁ। ଅନେକ ମଧ୍ୟ ବାଇବଲରେ ଲିଖିତ ହୋଇଥିବା ବିଷୟକୁ ମିଥ୍ୟା ବୋଲି କହନ୍ତି ନାହିଁ, ମାତ୍ର ସେମାନେ ଏହାକୁ ଈଶ୍ୱରଙ୍କ ବାକ୍ୟ ବୋଲି ବିଶ୍ୱାସ କରନ୍ତି ନାହିଁ, କାରଣ ଈଶ୍ୱରଙ୍କ ଆତ୍ମା ସେମାନଙ୍କ ହୃଦୟରେ କାର୍ଯ୍ୟ ସାଧନ କରିପାରନ୍ତି ନାହିଁ। କାରଣ ଇତିହାସ ପାଠ କରିବା ଓ ଈଶ୍ୱରଙ୍କ ବାକ୍ୟ ଅଧ୍ୟୟନ କରିବା ମଧ୍ୟରେ ଯଥେଷ୍ଟ ଭିନ୍ନତା ରହିଅଛି। କାରଣ ଇତିହାସଠାରୁ ବାଇବଲ ଅତି ସ୍ୱତନ୍ତ୍ର। ଯେହେତୁ ଇତିହାସ ଅଧ୍ୟୟନ କଲେ ଆମେ ବାହ୍ୟ ଜଗତର ବିଷୟରେ ଅବଗତ ହୋଇଥାଉ, ମାତ୍ର ବାଇବଲ ଅଧ୍ୟୟନ କଲେ ଆମେ ଆତ୍ମିକ ଜଗତର ବିଷୟରେ ଅବଗତ ହୋଇଥାଉ। ଈଶ୍ୱର ସୃଷ୍ଟିର ଐତିହ୍ୟକୁ ଜଗତ ନିକଟରେ ପ୍ରକାଶ କରିବାକୁ ଚାହିଁନଥିଲେ, ମାତ୍ର ଜଗତକୁ ପାପରୁ ଉଦ୍ଧାର କରିବା ନିମନ୍ତେ ଚାହିଁଥିଲେ ଓ ସେଥିପାଇଁ ସେ ତାହାଙ୍କର ବାକ୍ୟକୁ ଭାବବାଣୀ ଆକାରରେ ଲୋକମାନଙ୍କ ନିକଟରେ ପ୍ରକାଶ କଲେ, ଯେପରି ଜଗତ ତାହା ଜାଣି ପାପରୁ ମନ ପରିବର୍ତ୍ତନ କରି ଉଦ୍ଧାର ପାଏ ଓ ସତ୍ୟ ଈଶ୍ୱରଙ୍କର ପରିଚୟ ପ୍ରାପ୍ତ ହୁଏ। ସେଥିପାଇଁ ସେହି ପ୍ରଭୁ ଯୀଶୁଖ୍ରୀଷ୍ଟ ବାକ୍ୟରୂପୀ ଈଶ୍ୱର ହେଲେ ମଧ୍ୟ ସେ ଦେହବନ୍ତ ହୋଇ ଏହି ଜଗତକୁ ଆଗମନ କଲେ ଓ ଈଶ୍ୱରଙ୍କୁ ଜଗତ ନିକଟରେ ପ୍ରକାଶ କଲେ, ଯେପରି ଲୋକେ ତାହାଙ୍କଠାରେ ବିଶ୍ୱାସ କରି ପାପରୁ ଉଦ୍ଧାର ପାଇ ସତ୍ୟ ଈଶ୍ୱରଙ୍କ ସହ ସହଭାଗିତା ଲାଭ କରିପାରନ୍ତି। କିନ୍ତୁ ହାୟ ଦୁର୍ଭାଗା ମନୁଷ୍ୟ ଆଜି ନିଜର ଅବିଶ୍ୱାସ ତଥା ସନ୍ଦେହ ଘେରରେ ରହି ନିଜର ଆତ୍ମିକ ଜୀବନରେ ଅନ୍ଧ ହୋଇ ରହିଅଛି ଓ ଏକ ପଙ୍ଗୁ ପାଲଟି ଯାଇଛି। ମନୁଷ୍ୟ ଆଜି ନିଜର ଜ୍ଞାନରେ ଅନ୍ଧ ହୋଇ ଈଶ୍ୱରଙ୍କୁ ଚିହ୍ନି ପାରୁନାହିଁ କି ଈଶ୍ୱରଙ୍କ ବାକ୍ୟର ନିଗୂଢ଼ ସତ୍ୟକୁ ବୁଝିବା ନିମନ୍ତେ ସମର୍ଥ ହୋଇପାରୁନାହିଁ। ମାତ୍ର ଯେଉଁ ବ୍ୟକ୍ତି ତାର ହୃଦୟକୁ ଶୂନ୍ୟ କରି ଈଶ୍ୱରଙ୍କର ନିକଟବର୍ତ୍ତୀ ହୁଏ ଓ ପବିତ୍ର ବାଇବଲର ସତ୍ୟତାକୁ ଜାଣିବା ନିମନ୍ତେ ତାହାଙ୍କଠାରୁ ଜ୍ଞାନ ଭିକ୍ଷା କରେ, ସେତେବେଳେ ଈଶ୍ୱରଙ୍କ ଆତ୍ମା ତାହାର ହୃଦୟରେ କାର୍ଯ୍ୟ ସାଧନ କରନ୍ତି ଓ ସେହି ବାକ୍ୟ ଦ୍ୱାରା ସେ ତାହା ହୃଦୟରେ କଥା କୁହନ୍ତି।
ଫଳତଃ ସେହି ବାକ୍ୟ ତାହାର ଜୀବନକୁ ଆଲୋକିତ କରେ ଓ ତାହାର ଜୀବନରେ କାର୍ଯ୍ୟ ସାଧନ କରେ। ପ୍ରିୟ ବନ୍ଧୁ, କେବେ ହେଲେ ନିଜ ଜ୍ଞାନରେ ବା କାଳ୍ପନିକ ଚିନ୍ତାଧାରାରେ ଈଶ୍ୱରଙ୍କ ବାକ୍ୟର ସତ୍ୟତାକୁ ବା ମର୍ମକୁ ବୁଝିବାକୁ ଚେଷ୍ଟା କରନ୍ତୁ ନାହିଁ। ମାତ୍ର ସମ୍ପୂର୍ଣ୍ଣ ନିଜକୁ ନମ୍ର କରି ତାହାଙ୍କଠାରେ ନିଜକୁ ସମର୍ପଣ କରି ଯଦି ତାହାଙ୍କଠାରୁ ଜ୍ଞାନ ମାଗିବେ, ତାହେଲେ ସେ ଆପଣଙ୍କୁ ଏହି ବାକ୍ୟ ମାଧ୍ୟମରେ କଥା କହିବେ, ଅର୍ଥାତ୍ ପବିତ୍ର ବାଇବଲ ମଧ୍ୟରେ ଲିଖିତ ହୋଇଥିବା ବାକ୍ୟ ମାଧ୍ୟମରେ ସେ ଆପଣଙ୍କ ସହିତରେ କଥା କହିବେ। ଫଳତଃ ପବିତ୍ର ବାଇବଲ ଯେ ଈଶ୍ୱରଙ୍କ ବାକ୍ୟ, ତାହା ଆପଣ ନିଜେ ହୃଦୟଙ୍ଗମ କରିପାରିବେ। ତେଣୁ ପ୍ରିୟ ବନ୍ଧୁ, ମୋର ଅନୁରୋଧ, ଈଶ୍ୱରଙ୍କର ବାକ୍ୟ ଅଧ୍ୟୟନ କରିବା ସଙ୍ଗେ ସଙ୍ଗେ ଯଦି ଆମେ ସରଳ ବିଶ୍ୱାସରେ ତାହାକୁ ଗ୍ରହଣ କରୁ, ତାହେଲେ ଆମେ ଆମମାନଙ୍କ ଜୀବନରେ ସେହି ବାକ୍ୟ ମଧ୍ୟ ଦେଇ ଶକ୍ତି ପାଇପାରିବା, ସାନ୍ତ୍ୱନା ପାଇପାରିବା, ଶାନ୍ତି ପାଇପାରିବା, ଉତ୍ସାହ ପାଇପାରିବା। ସାନ୍ତ୍ୱନା ପାଇବା ସଙ୍ଗେ ସଙ୍ଗେ ଆମମାନଙ୍କ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଉପୁଜୁଥିବା ସମସ୍ୟାର ମଧ୍ୟ ସମାଧାନ କରିବା ନିମନ୍ତେ ବା ସମାଧାନରେ ଉପନୀତ ହେବା ନିମନ୍ତେ ସମର୍ଥ ହୋଇପାରିବା, କାରଣ ପ୍ରଭୁ ତାଙ୍କର ସେ ବାକ୍ୟ ମଧ୍ୟ ଦେଇ ଆମମାନଙ୍କୁ ଶକ୍ତି ଦେବେ। ଆଜି ଆମେ ଏହିଠାରେ ଆମର କାର୍ଯ୍ୟକ୍ରମ ସ୍ଥଗିତ ରଖିବା। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।